ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣ ନରେନ୍ଦ୍ର, ମୋ ନରେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ଆଜି ଗୋଟେ ନୂଆ ଭିଡ଼ିଓ କରିବା ପାଇଁ। ଏବେ ଆମେ ଚାଲିଲୁ ନଈକି ଗାଧୋଇବା ପାଇଁ। ଗୋଟେ ପିଲା ପଛରେ ଆଉଛି, ଏ ଆଉ ଗୋଟେ ପିଲା ମୋ ସାଙ୍ଗରେ ଆସିଛି। ସେଇଠୁ ମୋ ଗାଡ଼ିରେ ଆମେ ଆଉଥିଲୁ, ମୋ ଗାଡ଼ିରେ ମୋର ପ୍ରେସର କମିଗଲା, ସେ ଯାଇଛି ହାୱା ଦେବା ପାଇଁ। ଆମେ ଏବେ ଚାଲି ଚାଲି ଯାଉଛୁ, ନଈ କୂଳ ପାଖାପାଖି ହେଇଗଲୁଣୁ। ଦେଖନ୍ତୁ କେତେ ଆମର ଖାଇଛି, ଏ ଯେଉଁ ଜାଗା ସବୁ ଖାଇଛି। ଆଉ ନଈ କେଉଁଠି ଥିଲା, ପଠା ଆମର କେଉଁଠି ଥିଲା, ଆସି ନଈ କେଉଁଠି ଧଇଲାଣି। ଆମର ଝୁଲା ମଠ କେତେ। ଏଇଟା ହେଉଛି ଫିଷ୍ଟର ସବୁଠୁ ଫେମସ୍ ଜାଗା ହେଉଛି। ନୂଆ ବର୍ଷ ହଉ, ଯେକୌଣସି କଲେଜ ଛୁଆ ହୁଅନ୍ତୁ, ଏ ଜାଗାରେ ଫିଷ୍ଟ କରନ୍ତି ଆସିକି। ମାନେ ସାଂଘାତିକ ଏ ଜାଗାରେ ଫିଷ୍ଟ ହୁଏ। ଫିଷ୍ଟ ତିର୍ତ୍ତୋଲର, ଜଗତସିଂହ ଡିଷ୍ଟ୍ରିକ୍ଟର ତିର୍ତ୍ତୋଲ ଝୁଲା ମଠ କେଉଁଠି ସମସ୍ତେ ଜାଣିଛନ୍ତି, ଝୁଲା ମଠ କେଉଁଠି। ଆଉ ଫିଷ୍ଟର ଫେମସ୍ ଜାଗା ହେଉଛି ଏଇଟା। ଦେଖନ୍ତୁ ଆପଣମାନେ, ମାନେ ଆମ ନଈ ପଠାଟା କେଉଁଠି ଥିଲା, ପଠା ଆସି କେଉଁଠି ଧଇଲାଣି। ଆଉ ଆମ ଲୋକଙ୍କ ମୁଣ୍ଡରେ ବୁଦ୍ଧି ପଶିଲା, ଯେତେବେଳେ ସବୁ ଜିନିଷ ଗଲା ପରେ ଲୋକଙ୍କ ମୁଣ୍ଡରେ ବୁଦ୍ଧି ପଶିଲା ଏଇଟା କରିବା ପାଇଁ। ଦେଖନ୍ତୁ ଆପଣମାନେ, ସେ ଯେଉଁ ଡଙ୍ଗି ପଡ଼ିଛି, ସେ ଡଙ୍ଗା କତିରେ ଥିଲା ଆମର ପଠା। ପଠା ଆସି ମାନେ ଆସି କେଉଁଠି କେଉଁ ଯାଏଁ ଖାଇକି ଗଲା, ମାନେ ମଠରୁ ବାରଣା ପଳେଇଲାଣି। ଦେଖନ୍ତୁ, ଏକରେ ସ୍ପର ମାନେ ନଈ ଖାଇଗଲା ପରେ ତାପରେ ଯାଇକି ସ୍ପର କାମ ହେଲା। କେତେ ଏମିତିଆ ଗଛ, ବୋଧେ 200 ଖଣ୍ଡେ ଗଛ ନଈରେ ପଳେଇଲାଣି। ଏମିତିଆ ଗଛ, କେମିତିଆ ଗଛ ଉପୁରି ପଳେଇଛି। ଦେଖନ୍ତୁ କେମିତି ଖାଉଛି ଏ। ଟିକେ କଲେଜ ପଢ଼ିଲା ବେଳେ ବହୁତ ଆମ ୟା ନା ଗୁରୁ, ଇଏ କଲେଜରେ ପଢ଼ିଲା ବେଳେ ଏଠି ଆମର ଫିଷ୍ଟ ଫିଷ୍ଟ କରନ୍ତି। ଗୁରୁ, ଆମର ଏଇ ଜାଗା ଆମର ମଠଟା କେତେ ବଡ଼ ଥିଲା?
ମଠ ତ ଏଇଟା ବିରାଟ ବଡ଼ ମଠ ଥିଲା। ଯୋଉ କଲେଜ ପିଲା ଝୁଲା ମଠ କିଏ ସମସ୍ତେ କହିଦେବେ, ନଈ ବାହାରେ ଝୁଲା ମଠ। ଏଠି ବହୁତ ଫିଷ୍ଟ ଫିଷ୍ଟ ହୁଏ। କଲେଜ ଛୁଆ, ଟ୍ୟୁସନ ଛୁଆ, କୋଚିଂ ଛୁଆ, କମ୍ପ୍ୟୁଟର ଛୁଆ ସବୁ ଆସିକି ଫିଷ୍ଟ।
ଏଠି ବି ବ୍ୟାଚ୍ ଫିଷ୍ଟ, ବେଶୀ ବ୍ୟାଚ୍ ଫିଷ୍ଟ ହୁଏ। ମାନେ ବଡ଼ ବଡ଼ ପୁରୁଣା ପୁରୁଣା ଲୋକ, ପୁରୁଣା ମାନେ ବହୁତ ବଡ଼ ବଡ଼ ଲୋକ ବି ଆସି ଏଠି ଫିଷ୍ଟ କରନ୍ତି, ବ୍ୟାଚ୍ ଫିଷ୍ଟ।
କୋଉଠୁ କୋଉଠୁ ଲୋକ।
ଦେଖନ୍ତୁ, ବାରିରେ ଆଉ ନାହିଁ, ବାଡ଼ି ଆଉ ମାନେ ବାରି ଆଉ ଚାରଣା ଅଛି, ବାରଣା ପଳେଇଲାଣି, ନଈରେ ପଳେଇଲାଣି, ପୁରା ଖାଇଗଲାଣି। ଆମର ସେଟା ଫାର୍ମ କରୁବି, ଫାର୍ମ ବି ଅଧିକ ଗଲାଣି। ସବୁ ଜିନିଷ ଖାଇଲା ପରେ ଲୋକଙ୍କ ମୁଣ୍ଡରେ ଚେତା ପଶିଲା ସ୍ପର କରିବା ପାଇଁ। ସେତେବେଳକୁ ଆଉ କିଛି ନାହିଁ। ଆମେ ଗାଧେଇବା, ଆମେ ଆଇଥିଲୁ ଗାଧେଇବା କାମରେ। ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଜିନିଷ, ଏଠି ଲୋକ ବହୁତ ପିଲା ଫିଷ୍ଟ କରିବାକୁ ଆସନ୍ତି। ସେଥିପାଇଁ କହିଦେଲି ଫିଷ୍ଟର ଜାଗା ଆଉ ନାହିଁ କିଛି, ସେଥିପାଇଁ ଆପଣମାନଙ୍କୁ କହିଦେଲି। ଆମେ ଯିବା ଭିତରେ ଆମେ ଗାଧେଇବା।
ପଡ଼ିବ ସାଡକୁ ଯିବାର, ସେ ପଥର ତିନିଟା ଥର ସ୍ୱର ସାଡକୁ ଯିବା।
ଏବେ ଯିବା ଆମେ ଗାଧେଇବା ଆମର। ସିଏ ତାଙ୍କର ଗଲା, ଖାଇଗଲା ଖାଇଗଲା, ଆମର କିଛି ନାହିଁ।
ଆମେ ଚକୁଳି ଖାଇବା ଲୋକ, ଆମେ କାହିଁ ବିନ୍ଧା
ଆଇଲା ମୁଁ ଆଇଥିଲୁ ଗୋଟେ କାମରେ, ଆମେ ଦେଖେଇଦେଲୁ କ'ଣ କି ଆମ ତିର୍ତ୍ତୋଲ ଏରିଆର ଗୋଟେ ଜିନିଷ ନଷ୍ଟ ହେଇଗଲା, ସେଥିପାଇଁ ଆମେ ଆପଣଙ୍କୁ ଦେଖେଇଦେଲୁ ଏଠି କେତେ ପିଲା ଫିଷ୍ଟ କରନ୍ତି, କ'ଣ କରନ୍ତି। ମୁଁ ଆପଣଙ୍କୁ କହିଲି ଏ ଜାଗାଟା ସମ୍ପୂର୍ଣ୍ଣ ପଳେଇଲା। ଆମେ ଯିବା ଏବେ ଆମ କାମରେ ଯିବା। ପଳେଇଲୁ ଗାଧେଇବା ପାଇଁ। ଗୋଟେ ପିଲା କହୁଛି ଡେଇଁବ ଏଥିରେ, ମୁଁ ତ ମନା କରୁଛି ଡେଇଁନା, କାହିଁ ତୁ ପହଁରା ଶିଖିନି, କହୁଛି ମୁଁ ଡେଇଁବି।
ସିଏ କହୁଛନ୍ତି।
ମୁଁ ପହଁରା ଶିଖିଛି, ମୁଁ ଡେଇଁବି, ମୁଁ ଆପଣ ଦେଖିବେ, ମୁଁ ଡେଇଁବା ଦେଖିବି। ତୁ ପହଁରା ଶିଖିଛୁ?
ଦେଖିବେ ଦେଖିବେ।
ଏବେ ଯିବା ଗାଧେଇବା। ହଉ, ଦେଖେଇବ ବସି। ଆଉ ଏବେ ଯିବା ଗାଧେଇବା। ଗୁରୁ, ଆଉ ଟିକେ କ'ଣ କହ।
କଣ କହିବା, ଆମେ ଆଇଲୁ ନଈ ଗାଧେଇବୁ, ଖରା ହଉଛି, ଗାଧେଇବୁ ଆଉ ଯିବୁ ଆଉ କଣ। ଥଣ୍ଡା ପାଣି, ଭଲ ପବନ, ଟିକେ ସୁଲସୁଲିଆ ପବନ ଦଉଛି।
ନଈରେ ଗାଧେଇବା ଅଲଗା ପ୍ରକାର ମଜା। ଘରେ ଗାଧେଇବା, ବାଥରୁମରେ ଗାଧେଇବା ଗୋଟେ ପ୍ରକାର, ନଈରେ ଗାଧେଇବା ଆଉ ଗୋଟେ ପ୍ରକାର ମଜା।
ଗାଧଉଛନ୍ତି ବାଥରୁମ ଗୋଟେ ଘର ବି ଯେତେଥର ନଈ ଆସି ଗାଧନ୍ତି, ସେ ସୁଲସୁଲିଆ ପବନ, ଥଣ୍ଡା ପାଣି, ତା ମଜା ତମେ ପାଇନ। ଆମେ ପାଇଲେ ସେ ସବୁବେଳେ କହିବେ ଆମେ ଆସି
ସବୁବେଳେ ଆସି ନଈରେ ଗାଧେଇବ। ଆମେ ବି ସବୁବେଳେ ନଈକି ଆସିପାରୁନୁ ଗାଧେଇବା ପାଇଁ। ଯେହେତୁ ଆଜି ଟିକେ ଫାଙ୍କା ମିଳିଛି ଗାଧେଇବା ପାଇଁ, ଆମେ ନଈକି
ସମୟ ମିଳିଲା, ସମୟ ବାହାର କରି ଆମେ ଆଉଛୁ ନଈ ଗାଧେଇବାକୁ।
ପରଦିନ ଆଇଥିଲୁ ଗାଧେଇବା ପାଇଁ।
ରବିବାର ଦିନ ଆପଣ ବ୍ଲଗ ଦେଖିଦେବେ।
ପର ଦେଖନ୍ତୁ କେ ସେ ଡେଇଁ ବଇସା, ଦେଖନ୍ତୁ କେ ପଲଟା। ଆପଣମାନେ ଆସି ଏଠି ମଜା ସବୁ କରୁଛନ୍ତି ଆସିକି ପାଣି ଦିହରେ। ନା ଆଉ ଜିତୁ ଇଏ ହଉଛି।
ଚଢି।
ଲାଇକ୍ କର, ଫଲୋ କର, ଜୟ ବାବା କି।
ଇଏ ହେଲା ଚଢି। ପାଣ୍ଡୁଲା କି ଜୟ, ବାବା ପାଣ୍ଡୁଲା କି ଜୟ।
ବହୁତ କମେଡି ହେଲା। ଯିବା ଗାଧେଇ ଘରକୁ ଯିବା, ବହୁତ ହେଇଗଲା ଏଥର।
20,000।
20,000 ତ ପଲଟେଇକି ଦେଖେଇବ। ଚାଲ ଯିବା ଗାଧେଇବା, ବହୁତ ଡେରି ହେଇଗଲେ, ଗାଧେଇକି ଘରକୁ ଯିବା ଏବେ।
ଧୀବର ଦେବର ଚଢ଼ିକାର ଧୀବର चढ़ी आया, कौन है वो, कौन है वो, कहाँ से वो आया? चारों दिशों पे उसी का छाया, उसी की पूजा है, उसी की।
ଆମର ଏବେ ଗାଧୁଆ ସଇଲା, ଏବେ ଯିବା ଘରକୁ। ଆଜି ଯେତିକି ମଜା ହେଇଗଲା, ଆପଣ ଦେଖିବେ, ସବୁ ଭିଡ଼ିଓ ଦେଖିବେ। ଆଉ ସର୍ଟ ଭିଡ଼ିଓ ପ୍ଲେ କରିଛି, ଦେଖିବେ। ସର୍ଟ ଭିଡ଼ିଓ, ଭଲ ଭଲ ସର୍ଟ ଭିଡ଼ିଓ ପ୍ଲେ କରିଛି, ଆପଣ ଦେଖିବେ। ଜିତୁ, ଟିକେ କହିଦେଲ, ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଛି।
ହାଏ ସାଙ୍ଗମାନେ, ଯଦି ଆପଣଙ୍କ ଆମମାନଙ୍କର ଭିଡ଼ିଓକୁ ଯଦି ପସନ୍ଦ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମର ଜଲ୍ଦି ଜଲ୍ଦି 3000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଗୋଟେ ଗିଫ୍ଟ ଅଛି।
ଦେଖିଲେ ମୋ ସାନ ଭାଇ କ'ଣ କହିଲା। ଆଉ ଯଦି ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଏମିତି ଆପଣ ଗୋଟେ ନା ନୂଆ ଭିଡ଼ିଓ ଆମେ ଦେଇ ଚାଲିବୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗତସିଂହପୁର।